ଆମେରିକାର ଫ୍ଲୋରିଡାଠାରେ ଖେଳାଯାଇଥିବା ଚତୁର୍ଥ ଟି-20 ମୁକାବିଲାରେ ଭାରତ ପାଖରୁ ପରାସ୍ତ ହୋଇଛି ୱେଷ୍ଟଇଣ୍ଡିଜ୍। ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ଙ୍କ ବିସ୍ଫୋରକ ବ୍ୟାଟିଂରେ ଧରାଶାୟୀ ହୋଇଛି ୱେଷ୍ଟଇଣ୍ଡିଜ୍ ଦଳ। ଟି-20 ବିଶ୍ୱକପ୍ 2022 ପରେ ପ୍ରଥମ ଥର ସଫଳ ହେଲେ ଭାରତୀୟ ଦୁଇ ଓପନର। ଦୁଇ ଯୁବ ବ୍ୟାଟରଙ୍କ ଧୂଆଁଧାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ଚତୁର୍ଥ ଟି-20 ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜ୍କୁ ସହଜରେ 9 ୱିକେଟ୍ରେ ପରାସ୍ତ କରିଛି। ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 2-2ରେ ବରାବର ରହିଛି। ସିରିଜ୍ର ଅନ୍ତିମ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ର ସିମରନ୍ ହେଟମାୟର ଓ ସାଇ ହୋପ୍ଙ୍କ 45 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ କରିଥିଲା। ଜବାବରେ ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ 84 ରନ୍ ଏବଂ ଶୁଭମନ ଗିଲ୍ଙ୍କ 77 ରନ୍ର ଶତକୀୟ ଭାଗିଦାରୀ ଓ ଦୁର୍ଦ୍ଧର୍ଷ ବ୍ୟାଟିଂ ବଳରେ ଭାରତ 17 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। 179 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ଆରମ୍ଭରୁ ଦ୍ରୁତ ବ୍ୟାଟିଂ କରିଥିଲେ। ଉଭୟ ନିଜ ନିଜ ଶୈଳୀରେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ ନିର୍ଧୁମ ପ୍ରହାର କରିଥିଲେ। ଏହି କ୍ରମରେ ନିଜ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ ଦୁଇ ଓପନର। 15.3 ଓଭରରେ 165 ରନ୍ ଯୋଡ଼ି ଭାରତର ବିଜୟ ସୁନିଶ୍ଚିତ କରିଥିଲେ। ଗିଲ୍ 47 ବଲ୍ରୁ 3 ଚୌକା ଓ 5 ଛକା ସହ 77 ରନ୍ କରି ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ 51 ବଲ୍ରୁ 11 ଚୌକା ଓ 3 ଛକା ସହ 84 ରନ୍ କରି ଅପରାଜିତ ଥିଲେ।